ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ। ଆଜି ପ୍ରକାଶ ପାଇବ +3 ସ୍ପଟ୍ ସିଲେକ୍ସନର ମେରିଟ୍ ଲିଷ୍ଟ। କେତେବେଳେ ପ୍ରକାଶ ପାଇବ ମେରିଟ୍ ଲିଷ୍ଟ, କେତେ ସିଟ୍ ବର୍ତ୍ତମାନ ସୁଦ୍ଧା ଖାଲି ଅଛି ଏବଂ କିପରି ଭାବରେ ସିଲେକ୍ସନ ହୋଇଛି, ସମସ୍ତେ ସିଟ୍ ପାଇବେ ତ, ଲିଷ୍ଟରେ ଆପଣଙ୍କର ନାଁ ଯଦି ଆସିଯାଇଛି ତେବେ ତାପରେ ଆପଣ କ'ଣ କରିବେ, ଏସବୁକୁ ନେଇ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏହି ଚ୍ୟାନେଲରେ ସବୁ କିଛି ଏଜୁକେସନାଲ ଅପଡେଟ୍ ସହିତ ଏଜୁକେସନ ଭିଡ଼ିଓ ମଧ୍ୟ ମିଳିଥାଏ। ଆଜି ହେଉଛି 23 ଅକ୍ଟୋବର, ଯାହାକି ଆପଣମାନଙ୍କୁ ଆଗରୁ ମଧ୍ୟ ମୁଁ କହିଥିଲି, 23 ଅକ୍ଟୋବରରେ ସ୍ପଟ୍ ସିଲେକ୍ସନରେ ଆବେଦନ କରିଥିବା ଛାତ୍ରଛାତ୍ରୀମାନଙ୍କର ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଆଜି ଠିକ୍ ଦିନ 3ଟା ବେଳେ କଲେଜର ନୋଟିସ୍ ବୋର୍ଡରେ ପିଲାମାନଙ୍କର ନାଁ ବାହାରିଯିବ, ଯେଉଁ ପିଲାମାନେ କଲେଜର ସ୍ପଟ୍ ସିଲେକ୍ସନରେ ସିଲେକ୍ଟ ହୋଇଛନ୍ତି। ଆପଣମାନଙ୍କ ଘର ପାଖରେ ଯଦି କଲେଜ, ତେବେ ଆପଣ ସେ କଲେଜକୁ ମଧ୍ୟ ଭିଜିଟ୍ କରିପାରିବେ, ଯାହାକି 2:30 3ଟା ବେଳକୁ ଆପଣମାନେ କଲେଜରେ ପହଞ୍ଚି ଯାଇଥିବେ। 3ଟାରେ ଯେତେବେଳେ ନୋଟିସ୍ ପ୍ରକାଶ ପାଇବ, ଆପଣମାନେ ସେଠୁ ମଧ୍ୟ ଦେଖି ନେଇ ପାରିବେ। ଯଦି ଆପଣ କଲେଜକୁ ଯାଇ ନ ପାରିଛନ୍ତି, ତେବେ 5ଟା ପର୍ଯ୍ୟନ୍ତ ଆପଣମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ, ଯାହାକି ସାମ୍ସରେ ଆପଣମାନେ ଚେକ୍ କରିପାରିବେ। କେମିତି ଆପଣ ଚେକ୍ କରିବେ? ଯେତେବେଳେ ପବ୍ଲିକେସନ୍ ହେବ ଠିକ୍ 5ଟା ବେଳକୁ, ମୁଁ ଆପଣମାନଙ୍କୁ ସେହି ସମୟରେ ଭିଡ଼ିଓ ମଧ୍ୟ ଛାଡ଼ିବି ଏବଂ ଡିଟେଲ୍ସ ଆପଣଙ୍କୁ ବୁଝେଇଦେବି କେମିତି ଆପଣମାନେ ଚେକ୍ କରିବେ। ଦେଖନ୍ତୁ, 5ଟା ବେଳକୁ ଯେଉଁ ମେରିଟ୍ ଲିଷ୍ଟ ଆସିଯିବ, ସେଇଥିରେ ଆପଣମାନେ ଜାଣିପାରିବେ, ଯଦି ଆପଣଙ୍କର ନାଁ ଅଛି ତେବେ ଆପଣ +3 ସ୍ପଟ୍ ସିଲେକ୍ସନ୍ ଆଡମିସନ୍ ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଏଇଠି ମଧ୍ୟ ପିଲାମାନଙ୍କ ମନରେ ପ୍ରଶ୍ନ ଉଠୁଛି ଯେ କି ଆମେ ସ୍ପଟ୍ ସିଲେକ୍ସନରେ ସିଟ୍ଟେ ପାଇବୁ ତ? ଦେଖନ୍ତୁ, ଏଇଠି ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି ଯେ କି 1,05,000 ସିଟ୍ +3ରେ ଭେକେଣ୍ଟ ରହିଛି, ଯାହା ବର୍ତ୍ତମାନ ସୁଦ୍ଧା ରିପୋର୍ଟ ଅଛି, 1,05,000 ସିଟ୍ ଭେକେଣ୍ଟ ରହିଛି। ତେଣୁ ସେ ଦୃଷ୍ଟିରୁ ଯଦି ଦେଖିବେ, ନିଶ୍ଚିତ ଭାବରେ ଆପଣମାନଙ୍କୁ ସିଟ୍ ମିଳିବ, ବେଶୀ ପିଲାମାନଙ୍କୁ ହଇରାଣ ହରକତ ହେବାକୁ ପଡ଼ିବ ନାହିଁ। ଆହୁରି ମଧ୍ୟ ବହୁତ ପିଲା ଜାଣିବା ପାଇଁ ଚାହିଁଛନ୍ତି ଯେ କି କଟ୍ ଅଫ୍ ଲିଷ୍ଟ ଅନୁଯାୟୀ ହେବ କି କେମିତି କ'ଣ ସିଲେକ୍ସନ୍ ହେବ। ଦେଖନ୍ତୁ, ଏ ଯେଉଁ ସିଲେକ୍ସନ୍ ପ୍ରୋସିଜିଅରଟି ପିଓରଲି ମାର୍କ ବେସିସ୍ରେ ହେବ। ସପୋଜ ଗୋଟେ କଲେଜରେ 20ଟି ପିଲା ଆପ୍ଲାଏ କରିଛନ୍ତି, ସିଟ୍ ସେଠି ଅଛି ସପୋଜ 10ଟି ସିଟ୍ ଫାଙ୍କା ଅଛି, ହାଏଷ୍ଟ 10 ଜଣ ଯେଉଁ ମାର୍କ ରଖିଥିବେ, ସେଇ 10 ଜଣଙ୍କୁ ସିଲେକ୍ଟ କରାଯିବ। ଏଥିରେ ୱେଟେଜ୍ ସାର୍ଟିଫିକେଟ୍ କିଛି କାଉଣ୍ଟ କରାଯିବ ନାହିଁ, କିନ୍ତୁ ରିଜର୍ଭେସନ କ୍ୟାଟେଗୋରୀଟା ଏଥିରେ ରହିବ। ବର୍ତ୍ତମାନ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହିଁବି, ଦେଖନ୍ତୁ, ମେରିଟ୍ ଲିଷ୍ଟରେ ନାଁ ଆସିଲା ପରେ ଆପଣମାନେ କ'ଣ କରିବେ? ଦେଖନ୍ତୁ, ଯେତେବେଳେ ମେରିଟ୍ ଲିଷ୍ଟରେ ଆଜି ନାଁଟି ଆସିଯିବ, ଆସନ୍ତାକାଲି ଆପଣଙ୍କର ଯେଉଁ ସାମ୍ସ ଲଗ୍ଇନ୍ ଆଇଡିରେ ଆପଣମାନେ ସେଠି ଯାଇକି ଦେଖିପାରିବେ ଯେ କି ଆପଣଙ୍କର କେଉଁ କେଉଁ କଲେଜରେ ଆସିଛି, ଯାହାକି 24 ତାରିଖ 2ଟା ପରଠାରୁ ଆପଣଙ୍କର ଯେଉଁ ସାମ୍ସରେ ଆପଣମାନେ ନିଜ ଲଗ୍ଇନ୍ ଆଇଡିରେ ଚେକ୍ କରିକି ଦେଖିପାରିବେ। ସେଥିରେ ଯଦି ଏକରୁ ଅଧିକ କଲେଜରେ ଆପଣ ସିଲେକ୍ଟ ହେଇଛନ୍ତି, ଏକରୁ ଅଧିକ ଅନର୍ସ ପାଇଁ କେଉଁ କଲେଜରେ ଆପଣ ସିଲେକ୍ଟ ହେଇଛନ୍ତି, ତାହେଲେ ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ ଆପଣ କେଉଁ ଅନର୍ସ ନେଇକି ପଢ଼ିବେ ବା କେଉଁ କଲେଜରେ ପଢ଼ିବେ, ଆପଣ ତାହାକୁ ଚୁଜ୍ କରିବେ। ସେଥିପାଇଁ ସମୟ ଦିଆଯାଇଛି 24 ଅକ୍ଟୋବର 2ଟା ଠାରୁ 27 ଅକ୍ଟୋବର ପର୍ଯ୍ୟନ୍ତ, ଯାହାକି 27 ଅକ୍ଟୋବର 5ଟା ପର୍ଯ୍ୟନ୍ତ ଆପଣମାନଙ୍କ ପାଖରେ ସମୟ ଅଛି। ଏହି ସମୟ ମଧ୍ୟରେ ଆପଣ ସିଲେକ୍ଟ କରିବେ ଯେ କେଉଁ କଲେଜରେ ଆପଣ ଆଡମିସନ କରିବା ପାଇଁ ଚାହୁଁଛନ୍ତି, ତାହାକୁ ଚୁଜ୍ କରିବେ। ଥରେ ଯଦି ଆପଣ ଚୁଜ୍ କରିଦେଲା ପରେ ଅନ୍ୟ ଗୁଡ଼ାକ ସବୁ ଡିସେବଲ୍ ହେଇଯିବ, ଆଉ ଅନ୍ୟ ଅପସନ୍ ଗୁଡ଼ିକ ଆଉ ଦେଖେଇବନି। ଫର୍ଦର ମଧ୍ୟ କିଛି ଏଡିଟିଂ ଫେଡିଟିଂ ହେଇପାରିବନି। ତେଣୁ ଭାବି ଚିନ୍ତିକି ଆପଣମାନେ ଅପସନକୁ ଚୁଜ୍ କରିବେ। ଦେଖନ୍ତୁ, ଏଇ ଅପସନକୁ ଚୁଜ୍ କରିସାରିଲା ପରେ 24 ଅକ୍ଟୋବର 2ଟା ଠାରୁ 27 ଅକ୍ଟୋବର 11ଟା 45 ମଧ୍ୟରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଆଡମିସନ୍ ଫି ଆପଣ ଯେଉଁ କଲେଜ ପାଇଁ ସିଲେକ୍ଟ କଲେ, ସେ କଲେଜର ଆଡମିସନ୍ ଫିସ୍ଟା ଆପଣ ସାମ୍ସରେ ଡିପୋଜିଟ୍ କରିଦେବେ। ୱାନ୍ସ ଆପଣ ପେମେଣ୍ଟ କରିଦେଲା ପରେ ଆପଣଙ୍କର କ'ଣ ହେବ କି ଇଣ୍ଟିମେସନ୍ ଲେଟର ଆସିଯିବ। ଆପଣ ସେଇଠୁ ଇଣ୍ଟିମେସନ୍ ଲେଟରଟିକୁ ଡାଉନଲୋଡ୍ କରିନେବେ। ଦେଖନ୍ତୁ, ଏହା ହେଉଛି ଆପଣଙ୍କ ପାଖରେ ଟାଇମ୍ ଅଛି 24 ଅକ୍ଟୋବର 2ଟା ପରଠାରୁ 27 ଅକ୍ଟୋବର 11ଟା 45 ମଧ୍ୟରେ ଆପଣଙ୍କୁ ଏତିକି କାମ କରିବାର ଅଛି। ଏତିକି କାମ କରିଦେଲା ପରେ ଆପଣଙ୍କର document verification and admission of the selected applicants ଆପଣମାନଙ୍କର କେବେ ହେବ ନା 27 ଅକ୍ଟୋବର 10ଟା ଠାରୁ 28 ଅକ୍ଟୋବର 5ଟା ମଧ୍ୟରେ। 27ରୁ 28 ତାରିଖ ମନେ ରଖନ୍ତୁ, 27 28 2 ଦିନ ଟାଇମ୍ ଅଛି। ଏଇ ସମୟ ମଧ୍ୟରେ ଆପଣମାନେ ଆଡମିସନ କରିବେ ଯାଇକି କଲେଜରେ। ଇଏ ଥିଲା ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ସୂଚନା, ଯାହାକି ଆଜି ମେରିଟ୍ ଲିଷ୍ଟ ପ୍ରକାଶ ପାଇବା ପରଠାରୁ ଆଡମିସନ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିଦେଲି। ଆହୁରି ମଧ୍ୟ ମୁଁ କହିବା ପାଇଁ ଚାହିଁବି, ଆଜି ମେରିଟ୍ ଲିଷ୍ଟ ପ୍ରକାଶ ପାଇବା ପରେ ମୁଁ ମଧ୍ୟ ଭିଡ଼ିଓ ଆପଣମାନଙ୍କ ପାଇଁ ଛାଡ଼ିବି, ଯେଉଁ ଭିଡ଼ିଓରେ ଆପଣମାନଙ୍କୁ କହିବି କେମିତି ଆପଣମାନେ ମେରିଟ୍ ଲିଷ୍ଟ ଚେକ୍ କରିବେ। ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖାହବ ଆଉ ଗୋଟିଏ ଭିଡ଼ିଓରେ।